ନମସ୍କାର। ସାଧାରଣତଃ ମାଛ ଚାଷ ପାଇଁ ପୋଖରୀ ପାଣିର pH 7.5 ପାଖାପାଖି ରହିଲେ ଏହା ଅତି ଉତ୍ତମ। କିନ୍ତୁ ପୋଖରୀ ପାଣିର pH ଯଦି 7ରୁ 9 ଭିତରେ ରୁହେ, ତେବେ ଏଥିରେ ମାଛ ଚାଷ ସମ୍ଭବ ହୋଇଥାଏ। କିନ୍ତୁ ଯଦି ପୋଖରୀ ପାଣିର pH 7ରୁ କମ୍ ହୁଏ, ତେବେ ଏହି pHକୁ ବଢ଼େଇ ଆମେ 7ରୁ 9 ଭିତରେ କିପରି ରଖିବା, ସେ ବିଷୟରେ ଆଜି ଆଲୋଚନା କରିବା। ଆଲୋଚନାକୁ ଯିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ସାଧାରଣତଃ ମାଛ ପୋଖରୀରେ ମାଟିର pH, ବର୍ଷା ପାଣି, ଅମ୍ଳ ବର୍ଷା, ଜଳର ଉତ୍ସ, ଅତ୍ୟଧିକ ମାଛ ବା ଅନ୍ୟ ଜୀବ ରହିବା, କମ୍ ପ୍ଲାଙ୍କଟନ୍ ସାନ୍ଦ୍ରତା, ମାଛମାନଙ୍କୁ ଅଧିକା ଖାଦ୍ୟ ଦେବା, ତାଙ୍କର ମଳମୂତ୍ର, ଅଧିକା ଜୈବିକ ଆବର୍ଜନା, ପୋଖରୀରେ ଅଧିକା କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଉତ୍ପନ୍ନ ହେବା ଯୋଗୁଁ ପୋଖରୀ ପାଣି ଅମ୍ଳୀୟ ହୋଇଯାଏ ବା ଏହାର pH କମିଯାଇଥାଏ। ସାଧାରଣତଃ ପୋଖରୀ ପାଣିର ଯଦି pH ମାପିବା, ଏହାର pH ସର୍ବନିମ୍ନ ସୂର୍ଯ୍ୟ ଉଦୟ ସମୟରେ ଏବଂ ସର୍ବାଧିକ ସୂର୍ଯ୍ୟ ଅସ୍ତ ସମୟରେ ଥାଏ। ଯଦି ପୋଖରୀ ପାଣିର pH ସକାଳେ 7ରୁ କମ୍ ଥାଏ, ତେବେ ଜାଣିବେ ପୋଖରୀ ପାଣି ଆପଣଙ୍କର ଅମ୍ଳୀୟ ଅଟେ। ତେବେ ପାଣିକୁ ମାଛ ଚାଷ ଉପଯୋଗୀ କରିବା ପାଇଁ ଆମେ ପୋଖରୀ ପାଣିରେ ସାଧାରଣତଃ ଚୂନ ପ୍ରୟୋଗ କରି ଏହି ଅମ୍ଳୀୟ ପାଣିକୁ ଆମେ କ୍ଷାରୀୟ କରିଥାନ୍ତି। ତେବେ ପୋଖରୀ ପାଣିକୁ ଅମ୍ଳୀୟରୁ କ୍ଷାରୀୟକୁ ଆଣିବା ପାଇଁ, ଅର୍ଥାତ୍ pHକୁ ବଢ଼ାଇବା ପାଇଁ ଆମେ 4 ପ୍ରକାର ଚୂନ ବ୍ୟବହାର କରିଥାନ୍ତି। ଏହି 4 ପ୍ରକାର ଚୂନ ମଧ୍ୟରେ ପ୍ରଥମ ହେଲା କ୍ୟାଲସିୟମ ଅକ୍ସାଇଡ୍ ଚୂନ, ଯାହାକୁ ଆମେ ବର୍ଣ୍ଟ ଲାଇମ୍ ବା କ୍ୱିକ୍ ଲାଇମ୍ ବା ଅନସ୍ଲେକେଡ୍ ଲାଇମ୍ କହନ୍ତି। ଯଦି ଏହି ଚୂନକୁ ଆମେ ଅତି ମାତ୍ରାରେ ବ୍ୟବହାର କରିବା, ଏହା ପୋଖରୀ ପାଣିର pHକୁ ସର୍ବାଧିକ 12.5 ପର୍ଯ୍ୟନ୍ତ ବଢ଼ାଇ ଦେଇଥାଏ। ସେହିପରି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ବା ଯାହାକୁ ସ୍ଲେକେଡ୍ ଲାଇମ୍ କୁହାଯାଏ, ଏହି ଚୂନକୁ ଯଦି ଆମେ ଅତିମାତ୍ରାରେ ବ୍ୟବହାର କରିବା, ତେବେ ଏହା ପୋଖରୀ ପାଣିର pHକୁ ସର୍ବାଧିକ 11 ପର୍ଯ୍ୟନ୍ତ ବଢ଼ାଇ ଦେଇପାରିଥାଏ। ସେହିପରି କ୍ୟାଲସିୟମ କାର୍ବୋନେଟ୍, ଯାହାକୁ ଆମେ ଏଗ୍ରିକଲଚରାଲ ଲାଇମ୍ ବା ଲାଇମ୍ ଷ୍ଟୋନ୍ କହନ୍ତି, ଏହାକୁ ଯଦି ଆମେ ପୋଖରୀରେ ଅତ୍ୟଧିକ ବ୍ୟବହାର କରିବା, ତେବେ ଏହା ପୋଖରୀ ପାଣିର pHକୁ ସର୍ବାଧିକ 9.9 ପର୍ଯ୍ୟନ୍ତ ବଢ଼ାଇ ଦେଇପାରିଥାଏ। ସେହିପରି କ୍ୟାଲସିୟମ ମ୍ୟାଗ୍ନେସିୟମ କାର୍ବୋନେଟ୍, ଯାହାକୁ ଆମେ ଡୋଲୋମାଇଟ୍ ଚୂନ କହିଥାଉ, ଏହା କ୍ୟାଲସିୟମ କାର୍ବୋନେଟ୍ର କାମ କରେ। ଏହା ମଧ୍ୟ ପୋଖରୀର ପାଣିକୁ 9.91 ପର୍ଯ୍ୟନ୍ତ ବଢ଼ାଇ ପାରିଥାଏ। କିନ୍ତୁ ଏଥିରେ ମ୍ୟାଗ୍ନେସିୟମ ଥିବାରୁ ଏହା ପୋଖରୀର pHକୁ ବଢ଼ାଇବା ସହିତ ପୋଖରୀର ପ୍ଲାଙ୍କଟନକୁ ମଧ୍ୟ ବଢ଼ାଇଥାଏ। ଯଦି ଆମେ ଚୂନର ନ୍ୟୁଟ୍ରାଲାଇଜ୍ ଭ୍ୟାଲୁ ଦେଖିବା, କ୍ୟାଲସିୟମ କାର୍ବୋନେଟ୍ ବା କ୍ୟାଲସିୟମ ମ୍ୟାଗ୍ନେସିୟମ କାର୍ବୋନେଟ୍ର ନ୍ୟୁଟ୍ରାଲାଇଜ୍ ଭ୍ୟାଲୁ 100 ହୋଇଥିବା ବେଳେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ର ନ୍ୟୁଟ୍ରାଲ ଭ୍ୟାଲୁ 136 ଏବଂ କ୍ୟାଲସିୟମ ଅକ୍ସାଇଡ୍ ଚୂନର ନ୍ୟୁଟ୍ରାଲ ଭ୍ୟାଲୁ 179 ହୋଇଥାଏ। ତା ଅର୍ଥ 100 KG calcium carbonate 70 KG calcium hydroxide, 55 KG calcium oxide ସହିତ ସମାନ ହୋଇଥାଏ। ତେବେ ପୋଖରୀ ପାଣିର କେତେ pHରେ କେଉଁ ଚୂନ କେତେ ବ୍ୟବହାର କଲେ ପାଣିର pH ବଢ଼ିଥାଏ, ସେ ବିଷୟରେ ଆଲୋଚନା କରିବା। ଯଦି ପାଣିର pH 4ରୁ କମ୍ ରୁହେ, ଯାହାକି ଅତି ଅମ୍ଳୀୟ, ଏହି କ୍ଷେତ୍ରରେ ଆମେ କ୍ୟାଲସିୟମ ଅକ୍ସାଇଡ୍ ଚୂନ ଏକରକୁ 1000 କେଜି ବ୍ୟବହାର କରିପାରିବା। ସେହିପରି ଯଦି ପାଣିର pH 4ରୁ 5 ରୁହେ, ତେବେ ଆମେ କ୍ୟାଲସିୟମ ଅକ୍ସାଇଡ୍ ଚୂନ ଏକର ପିଛା 500 କିଲୋଗ୍ରାମ ବ୍ୟବହାର କରିପାରିବା। ସେହିପରି ପାଣିର pH ଯଦି 5ରୁ 6 ରୁହେ, ତେବେ ଆମେ କ୍ୟାଲସିୟମ ଅକ୍ସାଇଡ୍ ଚୂନ ଏକର ପ୍ରତି 400 କିଲୋଗ୍ରାମ ବ୍ୟବହାର କରିପାରିବା। ସେହିପରି ପାଣିର pH ଯଦି 6ରୁ 6.5 ରୁହେ, ତେବେ ଆମେ କ୍ୟାଲସିୟମ ଅକ୍ସାଇଡ୍ ଚୂନ ଏକରକୁ 200 କେଜି ହିସାବରେ ବ୍ୟବହାର କରିପାରିବା। ସେହିପରି ପାଣିର pH ଯଦି 6.5ରୁ 7 ରୁହେ, ତେବେ ଆମେ କ୍ୟାଲସିୟମ ଅକ୍ସାଇଡ୍ ଚୂନ ଏକରକୁ 100 କେଜି ହିସାବରେ ବ୍ୟବହାର କରିପାରିବା। ସେହିପରି ଯଦି ପାଣିର pH 7.0ରୁ 8.0 ରୁହେ, ତେବେ ଆମେ କ୍ୟାଲସିୟମ ଅକ୍ସାଇଡ୍ ଚୂନ ଏକରକୁ 40 କିଲୋଗ୍ରାମ କିମ୍ବା କ୍ୟାଲସିୟମ କାର୍ବୋନେଟ୍ ଚୂନ ଏକରକୁ 80 କିଲୋଗ୍ରାମ ହିସାବରେ ବ୍ୟବହାର କରିପାରିବା। ଯଦି ପାଣିର pH 8ରୁ 8.5 ରୁହେ, ତେବେ ସେ କ୍ଷେତ୍ରରେ ଆମେ କ୍ୟାଲସିୟମ କାର୍ବୋନେଟ୍ ଚୂନ ଏକରକୁ 40 କିଲୋଗ୍ରାମ ହିସାବରେ ବ୍ୟବହାର କରିପାରିବା। ଯଦି ପୋଖରୀ ପାଣିର pH 8.5ରୁ ଉର୍ଦ୍ଧ୍ୱ ରୁହେ, ସେ କ୍ଷେତ୍ରରେ ଚୂନ ବ୍ୟବହାର କରିବା ଉଚିତ ନୁହେଁ। ତେବେ ପୋଖରୀରେ ମାଛ ଛାଡ଼ିବା ପୂର୍ବରୁ ମୁଁ ଯେଉଁ କ୍ୟାଲସିୟମ ଅକ୍ସାଇଡ୍ ଚୂନର ମାତ୍ରା କହିଲି, ତାକୁ ଆପଣ ଏକାଥରେ ବ୍ୟବହାର କରିପାରିବେ। କିନ୍ତୁ ପୋଖରୀରେ ମାଛ ଛାଡ଼ିବା ପରେ, ଅର୍ଥାତ୍ ମାଛ ଥିବା ସମୟରେ ଆପଣ କେବେ ହେଲେ ଏକାଥରେ କ୍ୟାଲସିୟମ ଅକ୍ସାଇଡ୍ ଚୂନକୁ ପକାଇବେନି। ଆପଣଙ୍କର ପୋଖରୀରେ କ୍ୟାଲସିୟମ ଅକ୍ସାଇଡ୍ ଚୂନ ଯେତିକି ପକାଇବା ଦରକାର, ତାକୁ 20 କେଜି ହିସାବରେ ଭାଗ କରିକି ପକାଇବେ। ତେବେ ପୋଖରୀରେ ମାଛ ଥିବା ସମୟରେ ଯଦି ଅଧିକା ପରିମାଣର କ୍ୟାଲସିୟମ ଅକ୍ସାଇଡ୍ ଚୂନ ବ୍ୟବହାର କରିବାର ଥାଏ, ତେବେ ଥରକରେ 20 କେଜିଠୁ ଅଧିକା ପକାଇବେ ନାହିଁ। ତା ଅର୍ଥ ଯଦି ଆମକୁ 1 ଏକର ପୋଖରୀରେ 40 କେଜି କ୍ୟାଲସିୟମ ଅକ୍ସାଇଡ୍ ଚୂନ ବ୍ୟବହାର କରିବାକୁ ଥାଏ, ତେବେ ପ୍ରଥମେ ଆମେ 20 କେଜି ଚୂନକୁ ଭିଜେଇ ଥଣ୍ଡା କରି ତାକୁ ପକାଇବା ଏବଂ ତାର ଗୋଟେ 2 ଦିନ ପରେ ଆଉ 20 କେଜି ଚୂନକୁ ଭିଜେଇ ଗୋଳେଇ ଥଣ୍ଡା କରି ଆମେ ପୁଣି ପକାଇବା ଦରକାର। କାରଣ କ୍ୟାଲସିୟମ ଅକ୍ସାଇଡ୍ ଚୂନ ପୋଖରୀ ପାଣିର pHକୁ ଅତି ଶୀଘ୍ର ବଢ଼ାଇ ଦେଇଥାଏ।
ଯଦି ପୋଖରୀ ପାଣିର ପିଏଚ୍ ଅତି ଶୀଘ୍ର ବଢ଼ିଯାଏ, ଯଦି ବଢ଼ିବାର ଫରକ ଦିନରେ 0.5ଠୁ ଅଧିକା ଆସିଥାଏ, ଏହା ମାଛ ଏବଂ ପ୍ଲାଙ୍କଟନ ଉପରେ ଖରାପ ପ୍ରଭାବ ପକାଇଥାଏ। ଯେକୌଣସି ଚୂନ ଆମେ ପୋଖରୀରେ ପକାଇବା, ସେ ଚୂନକୁ ପକାଇବାର ପୂର୍ବଦିନ ସନ୍ଧ୍ୟାବେଳେ ଆମେ ଭିଜାଇ ଦେବା, ତା ପରଦିନ ସକାଳେ ତାକୁ ଭଲକି ଗୋଳେଇ ପୋଖରୀର ସର୍ବତ୍ର ସମାନ ଭାବରେ ପକାଇବା ଉଚିତ। କାରଣ ଚୂନ ପାଣିରେ ଶୀଘ୍ର ମିଳାଏ ନାହିଁ। କିନ୍ତୁ ଚୂନକୁ ଆମେ ସକାଳେ ସୂର୍ଯ୍ୟ ଉଦୟ ହେବା ପରେ ପରେ ପକାଇଲେ ବହୁତ ଭଲ, କାରଣ ଏହି ସମୟରେ ପୋଖରୀ ପାଣିର ପିଏଚ୍ କମ୍ ଥାଏ। ଆଉ ମଧ୍ୟ ପୋଖରୀ ପାଣିର ଆଲକାଲିନିଟି ଯଦି 25ରୁ କମ୍ ଥାଏ, ସେ କ୍ଷେତ୍ରରେ ଆମକୁ ଅଧିକା ଚୂନ ପକାଇବାକୁ ଥାଏ। ସେହିପରି ପୋଖରୀ ମାଟିର ପ୍ରସ୍ତୁତ ସମୟରେ ଯଦି ମାଟିର ପିଏଚ୍ କମ୍ ଥାଏ, ଯେତେ ଚୂନ ପକାଇବା ଦରକାର ସବୁ ଚୂନକୁ ଆମେ ଏକାଥରେ ପକାଇବା ଦରକାର। ମାଟିର ପ୍ରସ୍ତୁତ ବେଳେ ଆମକୁ କ୍ୟାଲସିୟମ ଅକ୍ସାଇଡ୍ ଚୂନ ବ୍ୟବହାର କରିବା ନିହାତି ଦରକାର, କାରଣ କ୍ୟାଲସିୟମ ଅକ୍ସାଇଡ୍ ଚୂନ ମାଟିର ପିଏଚ୍କୁ ବଢ଼ାଇବା ସହିତ ମାଟିକୁ ମଧ୍ୟ ବିଶୋଧନ କରିଥାଏ। ଯଦି ମାଟି ବାଲିଆ ନ ହୋଇ ପଙ୍କୁଆ ହୋଇଥାଏ, ଏ କ୍ଷେତ୍ରରେ ଆମେ ଆହୁରି ଅଧିକା କ୍ୟାଲସିୟମ ଅକ୍ସାଇଡ୍ ଚୂନ ବ୍ୟବହାର କରିବା ଉଚିତ। ସେହିପରି ଯଦି ମାଛ ପୋଖରୀରେ ରୋଗ ଦେଖା ହୁଏ ବା କୌଣସି ସ୍ୱତନ୍ତ୍ର ପରିସ୍ଥିତି ଉପୁଜେ, ତେବେ ସେ କ୍ଷେତ୍ରରେ ଆମେ ଏକାଥରେ ଅଧିକା ଚୂନ ମଧ୍ୟ ବ୍ୟବହାର କରିପାରିବା। ତେବେ ଏଇଠି ଅଧିକା ଟିକେ ଜାଣିବା ପାଇଁ ମୁଁ କହି ରଖିବି, ଏହି ଚୂନ ପୋଖରୀ ପାଣିର ପିଏଚ୍କୁ କିପରି ବଢ଼ାଇଥାଏ। ଯଦି ପୋଖରୀ ପାଣିରେ କମ୍ ପ୍ଲାଙ୍କଟନ୍ ଥାଏ ଏବଂ ଅଧିକା ମାଛ ଥାଏ ଏବଂ ମାଛମାନଙ୍କର ଅଧିକା ଶ୍ୱାସ ପ୍ରଶ୍ୱାସ ଯୋଗୁଁ ଯଦି ପୋଖରୀରେ ଅଧିକା କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ସୃଷ୍ଟି ହୁଏ, ତେଣୁକରି ପୋଖରୀ ପାଣିରେ ଯେତେ କାର୍ବନ ଡାଇଅକ୍ସାଇଡ୍ ବା CO2 ଉତ୍ପାଦନ ହେବ, ତାହା ପାଣି ବା H2O ସହିତ ରିଆକ୍ସନ୍ କରି H2CO3ରେ ପରିଣତ ହୋଇଯିବ। ଏହି H2CO3 ଗୋଟେ ଷ୍ଟେବୁଲ୍ ପ୍ରଡ଼କ୍ଟ ନୁହେଁ, ତେଣୁକରି ଏହା ଭାଙ୍ଗିଯାଇ HCO3 ion ବା ବାଇକାର୍ବୋନେଟ୍ ଆୟନ୍ ଏବଂ H+ ଆୟନରେ ପରିଣତ ହୋଇଯିବ। HCO3- ion ବି ଷ୍ଟେବୁଲ୍ ନୁହେଁ, ତେଣୁକରି ଏହା ପୁଣି ଭାଙ୍ଗି କାର୍ବୋନେଟ୍ ଆୟନ୍ ବା CO3- ion ଏବଂ H+ ଆୟନରେ ପରିଣତ ହୋଇଯିବ। ଆଉ H+ ion ପୁଣି ପାଣି ସହିତ ରିଆକ୍ସନ୍ କରି ଏହା H3O+ ion ବା ହାଇଡ୍ରୋନିୟମ୍ ଆୟନରେ ପରିଣତ ହୋଇଯିବ। ଏହି H+ ବା H3O+ ion ଯେତେ ଅଧିକା ହେବ, ପାଣି ସେତେ ଅମ୍ଳୀୟ ହେବ। ପାଣି ଯେତେ ଅମ୍ଳୀୟ ହେବ, ପୋଖରୀ ପାଣିର ପିଏଚ୍ ସେତେ କମିବ। କିନ୍ତୁ ଆମେ ଯଦି ଏହି ପରିସ୍ଥିତିରେ ଚୂନ ପ୍ରୟୋଗ କରିବା, ତେବେ ଚୂନ ଭିତରେ କ୍ୟାଲସିୟମ ଅକ୍ସାଇଡ୍ର ରିଆକ୍ସନ୍ ବହୁତ ଶୀଘ୍ର ହୁଏ। ତେଣୁ ପ୍ରଥମେ କ୍ୟାଲସିୟମ ଅକ୍ସାଇଡ୍ ଚୂନ ପାଣି ସହିତ ରିଆକ୍ସନ୍ କରି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ରେ ପରିଣତ ହୋଇଯିବ। ଏହି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ପୋଖରୀ ପାଣିରେ ଯେତେ ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ ହେବ, ତା ସହିତ ରିଆକ୍ସନ୍ କରି କ୍ୟାଲସିୟମ କାର୍ବୋନେଟ୍ ଏବଂ ପାଣିରେ ପୁଣି ପରିଣତ ହୋଇଯିବ। ଏହି କ୍ୟାଲସିୟମ କାର୍ବୋନେଟ୍ ପୁଣି କାର୍ବନ ଡାଇଅକ୍ସାଇଡ୍ ବା CO2 ଏବଂ ପାଣି ବା H2O ସହିତ ରିଆକ୍ସନ୍ କରି କ୍ୟାଲସିୟମ ବାୟୋକାର୍ବୋନେଟ୍ରେ ପରିଣତ ହୋଇଯିବ। ତେଣୁକରି ପୋଖରୀ ପାଣିରେ ଯେତେ କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ ହେବ, ଆମେ ସେହି ପରିମାଣରେ ଅଧିକା ଚୂନ ଯଦି ଦେବା, ଏହା ପାଣିର ଅମ୍ଳୀୟକୁ କାଟି କ୍ଷାରୀୟ କରିଦେବ। ତେବେ ଏହା ପର ଭିଡ଼ିଓରେ ପୋଖରୀ ପାଣିର ପିଏଚ୍ ଯଦି ଅଧିକା ହୁଏ, 9ଠୁ ଅଧିକା ହୁଏ, ତାକୁ କିପରି କମେଇବା ସେ ବିଷୟରେ ଆଲୋଚନା କରିବା। ଧନ୍ୟବାଦ, ନମସ୍କାର।